ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ସମସ୍ତ ଲୋକ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିଙ୍କ ପଛରେ ଅନେକ ଶତ୍ରୁ ଗୋଡ଼େଇକି ଥାଆନ୍ତି ଏବଂ ସେଇ ଶତ୍ରୁମାନେ ତାଙ୍କର ଅନେକ କ୍ଷୟକ୍ଷତି କରିବାକୁ ସବୁବେଳେ ଚେଷ୍ଟା କରୁଥାନ୍ତି। ସେମାନେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ଅନେକ କ୍ଷୟକ୍ଷତି କରିବାକୁ ଏବଂ ସବୁବେଳେ ତାଙ୍କୁ ହଇରାଣ ହରକତ କରିବାକୁ ଚାହୁଁଥାନ୍ତି ଏବଂ ଶତ୍ରୁର କାମ ଏହା ଏକା। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସବୁକିଛି ଉପାୟଟି, ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାରି ସହିତ ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ସୂଚନା ଦେବାକୁ ନିଶ୍ଚୟ ଚାହିଁବି, ତାହାପରେ ଆପଣମାନଙ୍କୁ ଜଣାଇଦେବି ସେଇ ଉପାୟ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ମୁଁ ଆପଣମାନଙ୍କୁ ସେଇ ଉପାୟଟି ବର୍ତ୍ତମାନ ଜଣାଇବାକୁ ଯାଉଛି। ଆପଣ ନିଶ୍ଚୟ ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦରକାର ଥିଲେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଫୁଲଟି ଦେଖୁଛନ୍ତି, ଏହି ଫୁଲର ନାମ ହେଉଛି ପଳାଶ ଫୁଲ। ଏହି ପଳାଶ ଫୁଲ ଆପଣ ଯେକୌଣସି ପଳାଶ ଗଛରୁ ଆଣିପାରିବେ, କିନ୍ତୁ ଯେକୌଣସି ଶନିବାର ଦିନ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ ସେଇ ଗଛଟିକୁ ଏବଂ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସେଇ ଗଛଟିର ତାହାରି ଫୁଲଟିକୁ ତୋଳିକି ଆଣନ୍ତୁ, କେବଳ 7ଟି। ଫୁଲଟିକୁ ଛିଣ୍ଡେଇବା ବା ତୋଳିବା ସମୟରେ ଶତ୍ରୁର ନାଁ ଆପଣ କେବଳ 7 ଥର ଆପଣ ଜପ କରନ୍ତୁ ଏବଂ 7ଟି ଫୁଲ ଆପଣ ଛିଣ୍ଡେଇକି ଆଣନ୍ତୁ। ତାହାପରେ ସେଇ ଫୁଲ ମାଧ୍ୟମରେ ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ ଏବଂ ଶତ୍ରୁର ନାମ କେବଳ 7 ଥର ପୁଣି ଧରନ୍ତୁ ଏବଂ ସେଇ ମାଳାଟିକୁ ନେଇକି ଗୋଟିଏ ତେନ୍ତୁଳି ଗଛରେ ଆପଣ ବାନ୍ଧି ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ସେଇ ଶତ୍ରୁଟି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କୁ ଡରିବାକୁ ଲାଗିବ ନିଶ୍ଚୟ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ କରନ୍ତୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।